ପୁରାତନ ପରମ୍ପରା ବିଶ୍ୱାସ ସଜିଲା କାଳ। ଗୋଟିଏ ବଂଶର ହୋଇଥିବାରୁ ପ୍ରେମୀ ଯୁଗଳଙ୍କୁ ବିବାହ ମହଙ୍ଗା ପଡ଼ିଲା। ତାକୁ ନେଇ ବସିଲା କଙ୍ଗାରୁ କୋର୍ଟ। ଦଣ୍ଡ ବାବଦରେ ବିଲରେ ହଳ କରାଇବା ପରେ ଗାଁରୁ ତଡ଼ା ଖାଇଲେ ଉଭୟ। କୁଆଡ଼େ ଗଲେ ତାର ଖୋଜ ଖବର ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ କଞ୍ଜାମଯୋଡ଼ି ଗାଁରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗ୍ରାମ ଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅକୁ କାନ୍ଧରେ ଜୁଆଳି ପକେଇ କ୍ଷେତରେ ଦଶିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଉଛନ୍ତି ଗାଁ ଲୋକେ। ଏହାର ଅନୁସନ୍ଧାନରୁ ଜଣାପଡ଼ିଲା, ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଛି। ଏମାନଙ୍କ ଭୁଲ ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କରେ ପିଉସୀ ନାନୀ ଭଣଜା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ହୋଇଥିଲେ ବିବାହ ହୋଇପାରିବ ନାହିଁ, କାରଣ ସେମାନେ ଭାଇ ଭଉଣୀ କିମ୍ବା ପିଉସୀ ନାନୀ ଭଣଜା ହୋଇଥାନ୍ତି, ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ।
ଘଟଣା ବୋଇଲେ ସାର୍, ସେଟା ତାଙ୍କର ବି ଗୋଟେ ବଂଶର ଝିଅ, ଗୋଟେ ବଂଶର ପୁଅ। ହେଲେ ଆମର ପରମ୍ପରାରେ ସେଟା ତ ଗାଁ ମାନଙ୍କୁ ଇଜ୍ଜତ କରିଦେବେ ବୋଲିକରି ଆମେ ବାବୁରେ ତୁମେ ଆହୁରି ଏଠି ରହୁନା, ତ ଟିକେ ସାଇଡ଼୍ ହେଇକି ରହ ବୋଲିକରି ଆମେ ଇଏ କଲୁ ସାର୍। ଆମେ କିଛି ଭୁଲ ଭାଲ କିଛି କରୁନୁ। ଆମେ ସେଇ ହିସାବରେ ଆମର ତ ଗୋଟେ ବଂଶର ଲୋକ, ଗୋଟେ ଟାଇଟେଲର ଲୋକ, ତୁମେ ଆହୁରି ତାକୁ ଏମିତି କରୁଛି, ଲୋଭ କରୁଛି, ତୁମେ କୁଆଡ଼େ ହେଲେ ତାଙ୍କେ ଯାଇକରି ରହିଯାଅ ବୋଲିକରି ଆମେ ଏମିତି କଲୁ।
ସାର୍, ଆମ ଗାଁରେ ତ ଆଦିବାସୀ ଏମିତି ଅଛନ୍ତି। ତାଙ୍କ ଯାହା ବି ଯୋଉ ହେଲେ, ଅସୁବିଧା ହେଲେ ବି କ'ଣ ବି ହେଲେ, ଆମ ଠାକୁରାଣୀ ମାନେ ପରମ୍ପରା ଅଛି ତାକୁ, ସେ ଯୋଗୁ ଆମେ ତାକୁ ଏମିତି ଯେ ତମେ ଦୋଷ କଲ ବୋଲି ସେ ନାଙ୍ଗୁଳିଟା ତାକୁ ଇଏ କରି ତାକୁ ଛଡ଼ା ହେଲା। ବୋଲେରୋ କୁଲାଡ଼ରେ କ'ଣ ଭଲରେ ଥାଅ ବସିକରି, ଏମିତି ଗାଁରେ କିନ୍ତୁ ରୁହ ନାହିଁ ବୋଲି କୁହାହେଲା ସାର୍।
ଘଟଣା ତାଙ୍କେ କ'ଣ ଗୋଟେ ଭୁଲ କାମ ହେଇଥିବ ସାର୍, ସେଥିପାଇଁ ତାଙ୍କେ ଆଉ କୁଆଡ଼େ ପଳେଇ ଯାଇଛନ୍ତି, କାହାକୁ ଦେଖା ଦର୍ଶନ ନାହିଁ।
କଞ୍ଜାମଯୋଡ଼ି ଗାଁର ପ୍ରେମିକା ଲାଲ ସାରକା ଓ ପ୍ରେମିକ କୋଡ଼ିଆ ସାରକାଙ୍କ ପ୍ରେମ ସମ୍ପର୍କ ରହିଥିଲା। ଦିନେ ଉଭୟଙ୍କୁ ଏକତ୍ରିତ ଥିବା ଗାଁ ଲୋକେ ଦେଖିଥିଲେ। ଏହାକୁ ନେଇ ଗାଁ କୁଟୁମ୍ବ ବୈଠକ ବସି ଉଭୟଙ୍କୁ ଏହି ଦଣ୍ଡ ଶୁଣାଇଥିଲେ, ଯାହା ତାଙ୍କ ପରମ୍ପରା ରହିଛି। କେବଳ ଏତିକିରେ ସୀମିତ ନଥିଲା, ଉଭୟଙ୍କୁ ଗାଁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ପ୍ରେମୀ ଯୁଗଳ କେଉଁଠାରେ ଅଛନ୍ତି କାହାରିକୁ ଜଣା ନାହିଁ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।